ନମସ୍କାର, କଣ୍ଢେଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବାକୁ ଯାଉଛି ଭେଜ୍ ସାଣ୍ଡଉଇଚ। ଏଇଟା ଆପଣ ମର୍ଣ୍ଣିଂ ଟିଫିନ୍ ଆଉ ଇଭିନିଂ ସ୍ନାକ୍ସରେ ଖାଇପାରିବେ। ଚାଲନ୍ତୁ, ଏଥିପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ଦେଖିନେବା। ତା ପୂର୍ବରୁ ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ମୋ ରେସିପି ଗୁଡ଼ିକ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭେଜ୍ ସାଣ୍ଡଉଇଚ ପାଇଁ 2ଟି ଟମାଟୋ, ଗୋଟେ କାକୁଡ଼ି, ଗୋଟେ କ୍ୟାପ୍ସିକମ୍କୁ ରାଉଣ୍ଡ ସେପ୍ରେ କାଟିକି ନେଇଛି। 4ଟି ହ୍ୱାଇଟ୍ ବ୍ରେଡ଼୍ ସ୍ଲାଇସ୍ ନେଇଛି, ଆପଣ ଏଠି ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ। ଗୋଟେ ସିଝା ଆଳୁ ଆଉ ଗୋଟେ ପିଆଜକୁ ରାଉଣ୍ଡ ସେପ୍ରେ କାଟିକି ନେଇଛି। କିଛି ବଟର, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ ଗ୍ରେଟେଡ଼ ଚିଜ୍ ନେଇଛି, ଆପଣ ଏଠି ଚିଜ୍ ସ୍ଲାଇସ୍ ବି ନେଇପାରିବେ। ଆଉ କିଛି ଟମାଟୋ କେଚପ୍। ସାଣ୍ଡୱିଚକୁ ଚଟପଟା ବନେଇବା ପାଇଁ ମୁଁ ତାର ଚଟଣି ବନେଇବି। ସେଥିପାଇଁ ମୁଁ କିଛି ପୁଦିନା ପତ୍ର, ଧନିଆ ପତ୍ର, ଗୋଟେ ଲେମ୍ବୁର ରସ ଆଉ 4ଟି କଞ୍ଚା ଲଙ୍କା ଆଉ 8ରୁ 10 ଖୋଳା ରସୁଣ ନେଇଛି। ଏସବୁକୁ ଏବେ ମୁଁ ଗ୍ରାଇଣ୍ଡ କରି ତାର ପେଷ୍ଟ ବନେଇବି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ମିଶାଇବା ଆଉ ୟାକୁ ପାଣି ନ ଦେଇ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଚଟଣି ରେଡ଼ି ହେଇଯାଇଛି। ଏବେ ଆମେ ସାଣ୍ଡୱିଚ ପାଇଁ ପ୍ରଥମେ 2ଟି ବ୍ରେଡ୍ ସ୍ଲାଇସ୍ ନେବା ଆଉ ସେଥିରେ ବଟର ଲଗେଇବା। ଗୋଟେ ବ୍ରେଡ୍ରେ ଚଟଣି ଲଗେଇବା ଆଉ ଗୋଟାଏରେ ଟମାଟୋ କେଚପ୍ ଲଗେଇବା। ପ୍ରଥମେ ଆମେ ଗୋଟାଏ ପାଖ ବ୍ରେଡ୍ ସ୍ଲାଇସ୍ ଉପରେ କାକୁଡ଼ି ଗୁଡ଼ିକ ସଜାଇ ଦେବା, ତା ଉପରେ ଟମାଟୋ ରଖିବା। ଏବେ ୟା ଉପରେ ଗ୍ରେଟେଡ୍ ଚିଜ୍କୁ ଛିଞ୍ଚି ଦେବା। ଏବେ ଆମେ ମସଲା ଆଡ଼୍ କରିବା, ଯେମିତିକି ଲୁଣ ପକାଇବା, ଗୋଲମରିଚ ଗୁଣ୍ଡ ଆଉ ଚାଟ୍ ମସଲା ସବୁ ପକାଇ ନେବା। ଏବେ ଏଥିରେ ଆଳୁ ସଜେଇବା, ତା ଉପରେ ପିଆଜ ସବୁକୁ ପକାଇବା। ଏବେ କ୍ୟାପ୍ସିକମ୍ ଆଡ଼୍ କରିବା। ଏବେ ଆର ବ୍ରେଡ୍ ସ୍ଲାଇସ୍କୁ ନେଇ ତା ଉପରେ ରଖିବା ଆଉ ତାକୁ କଭର କରିଦେବା। ସାଣ୍ଡୱିଚ୍ ବନେଇବା ପାଇଁ ଗୋଟେ ତାୱା ଗରମ କରିନେବା, ସେଥିରେ ଭଲସେ ବଟର ଲଗାଇଦେବା। ଫ୍ଲେମ୍କୁ ଲୋରେ ରଖିଥିବା। ସ୍ୟାଣ୍ଡୱିଚଟିକୁ ତାୱା ଉପରେ ରଖନ୍ତୁ। ଏବେ ଆମେ ଲୋ ଫ୍ଲେମ୍ରେ ୟାକୁ 1ରୁ 2 ମିନିଟ୍ ପାଇଁ ଢାଙ୍କିଦେବା। ଫ୍ଲେମ୍କୁ ହାଇରେ ରଖିବାନି, ନହେଲେ ସ୍ୟାଣ୍ଡୱିଚ୍ ପୋଡ଼ିଯିବ। 2 ମିନିଟ୍ ହେଇଗଲାଣି। ଏବେ ବଟର କିଛି ଉପର ପାଖରେ ଲଗେଇ ଦିଅନ୍ତୁ ଆଉ ସ୍ୟାଣ୍ଡୱିଚଟାକୁ ଓଲଟାଇ ଦିଅନ୍ତୁ। ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ହେଇଯାଇଛି। ଏବେ ଆମେ ସ୍ୟାଣ୍ଡୱିଚକୁ ଢାଙ୍କିବାନି, ଆଉ 1 ମିନିଟ୍ ପାଇଁ ଛାଡ଼ିଦେବା। 1 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସ୍ୟାଣ୍ଡୱିଚ କେମିତି ଦୁଇ ପାଖରେ ପୁରା କ୍ରିସ୍ପି ହେଇଯାଇଛି। ଏବେ ଆମେ ସ୍ୟାଣ୍ଡୱିଚଟାକୁ ତାୱାରୁ କାଢ଼ି ନେବା। ଏବେ ଆମର ଚଟପଟା ଆଉ କ୍ରିସ୍ପି ଭେଜ୍ ସାଣ୍ଡୱିଚ ଖାଇବା ପାଇଁ ରେଡ଼ି ହେଇଯାଇଛି। ଆପଣମାନେ ଏ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ।